ହାଏ ଫ୍ରେଣ୍ଡସ୍, ଆରମ୍ଭ ହେଇଗଲା ମୋର୍ ଡେଲି ରୁଟିନ୍। ଆଉ ଫାଷ୍ଟ ରନ୍ଧା ତ ସରିଲା ନା ଫ୍ରେଣ୍ଡସ୍, ସେକେଣ୍ଡ ଟାଇମ୍ ରନ୍ଧା ହେ। ଆଉ ମୁଇଁ ରାନ୍ଧବା ଟାଇମ୍ନେ କେବେ ବି ଏନ୍ତା ନଖି ମଡ଼େଇ କରି ଗ୍ୟାସ୍ ନେଇ ଜଲେ ଫ୍ରେଣ୍ଡସ୍। ଯେନ୍ ନଖି ମଡ଼େଇ କରି ଗ୍ୟାସ୍ ଜଲାଲେ ବଗାଲ କର୍ସି, ସେଟାକେ ମୋକେ ଖୁବ୍ ଡର୍ ଲାଗ୍ସି। ସେଥିର୍ ଲାଗି ମୁଇଁ ଗ୍ୟାସ୍ ନେ ପହେଲା ଜଲେଇ ଦେସି, ତାର୍ ପରେ ଯାଇକରି ନଖିନେ ମଡ଼ାସି। ପାଣି ହଉ କି ଚା ଚୁଇ ବସାଲେ, ଜାଣା ବସାବାର୍ କଥା ବସାସି। ଆଉ ଯିଏ ଯଦି ଏନ୍ତା ମୋର୍ ସାମ୍ନାରେ ନଖି ମଡ଼େଇ କରି ଗ୍ୟାସ୍ ଜଲାବା ବେଲେ ତାଙ୍କେ ବି ମୁଇଁ ମନା କର୍ସି, ମୁଇଁ ଥିଲା ଟାଇମ୍ରେ ଏନ୍ତା କରି ନେଇ ଜଲାବ, ମୋକେ ଭାରି ଡର୍ ଲାଗ୍ସି ବଲସି ଆର୍ କହେସି। ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୁଇଁ ରାନ୍ଧୁଛେଁ ନା ଫ୍ରେଣ୍ଡସ୍, ଚାଉଲ୍ ପକେଇ ଦେଇଛେଁ, ଭାତ ନି ହେବାର୍ତା। ଆଉ ନଖିନେ ଅମୃତଭଣ୍ଡା ଆଉ ଆଲୁକେ ସିଝେଇ ଦେଇଛେଁ। ମସଲା ବି ଗ୍ରାଇଣ୍ଡ କରିନା, ସିଝି ସାରିଲା ପରେ ନା ମସଲା ମୁସଲି କଷିଦେବି ଆର୍ ରାନ୍ଧବି। ଡାଲି ରାନ୍ଧଲି ନା, ଆଜ୍ଞା ଲାଗି ରନ୍ଧା ବଢ଼ା କଲା ବେଲକେ ଡାଲି ସମସ୍ତଙ୍କର ଲାଗି ରାନ୍ଧିଥିଲି ନା, ଆଉ ଭଜା ବି ସବକର୍ ଲାଗି କରିଦେଇଥିଲି ନା। ଆଉ ଏବେ ନିକେ ଅମୃତଭଣ୍ଡା ତରକାରୀ ବନାବି, ଆଲୁ, ବାଇଗଣ ଆଉ ଅମୃତଭଣ୍ଡାକେ। ରନ୍ଧାବଢ଼ା କରି ସାରିଲା ପରେ ନେ ଖାନା ପିନା କନୁ। ତାର୍ ପରେ ବର୍ତନ ବାସନ ମାଜଲି, ରଖିଦେଲି, ଘର ଦୁଆର ଦୁରି ବନଲାଲି ଆରୁ ଖଲା ଢାଲୁଛେଁ। ମୋର୍ ଶ୍ୱଶୁର ଖରାନେ ବସଲେ ଆରୁ ପେପର୍ ପଢ଼ୁଛନ୍ ବେଲେ ଥଣ୍ଡା ବି ଦଉଛେ କିନି, ତ ଖରା ତ ତାପବାର୍ ପଡ଼ବା ନା, ଥଣ୍ଡା ଦିନେ ତ ଖରା ତାପବାଟା ନା, ଆଉ କାଣା କରାଯିବା। ତାର୍ ପରେ ଏନ୍ତା ସାଇଡ଼୍ ସାଇଡ଼୍ ବାଟେନେ ଯେନ୍ ମ୍ୟାଟ୍ ଲିପା ହେଇଥିଲା ନି ଢାଲିଥିଲି ନା, ତ ସବୁଆଡ଼େ ତ ଢଲା ସରିଛେ ନା, ସାଇଡ଼୍ ସାଇଡ଼୍ ନି ଢାଲିଥିଲି, ଆଜି ମୁଇଁ ଢାଲି ଦଉଛେଁ। ଫିର୍ ଆମର୍ ଧାନ୍ ବି କଟା ହଉଛେ, ଆଣବେ ନା। ଆଉ ପହେଲା ନୁନ୍ ଖଲାକେ ଢାଲା ଢୁଲି ନି କରିଥିଲେ ତ ଧାନ୍ ଆନବା ଟାଇମ୍ନେ ଢାଲିଥିବ ବେଲେ ନାଇଁ ଶୁଖେ। ପହେଲା ନୁନ୍ ଢାଲି କରି ଛାଡ଼ି ଦେଇଥିବ ବେଲେ ଶୁଖିଯିବା। ତାର୍ ପରେ ଯେନ୍ ଦିନ ଧାନ୍ ଆନବେ ସେଦିନ ବନଲା ସୁନଲା କରିଦେଇକରି ଧାନ୍ ରୁକା ହେବା। ତ ମୁଇଁ ପହେଲା ନୁନ୍ ଢାଲା ଢୁଲି କରିଦେଇଥିସି ବୋଇଲି ଆର୍ ଢାଲି ଦଉଛେଁ। ଆଉ ସକାଳ ଟାଇମ୍ନେ ବି ଢାଲିଥିତି ଯେ, ସକାଳ ଟାଇମ୍ନେ ତ କାମ୍ ସର୍ବାକେ ବେଶୀ ଲେଟ୍ ହେସି, ଆଉ ଢାଲି ବି ନି ହୁଏ, ଫେର୍ ରନ୍ଧାବଢ଼ା କରବାଟା ଲେଟ୍ ହେଇଯିବା ବୋଲିକରି ମୁଇଁ ଅଡ଼ୁ ପହଁରେନେ ଢାଲି ଦଉଛେଁ। ଆଜି ମୋର୍ ଦୁଆର୍ ଢାଲବା କାମ୍ ସର୍ବା ନା ଫ୍ରେଣ୍ଡସ୍, ଆଉ 2 ଦିନ ଲାଗିଗଲା। ଗୋଟେ ଦିନ ତ ଦୁଇ ଦେରାନୀ ଜେଠାନୀ ଢାଲନୁ, ଆଉ ଗୋଟେ ଦିନ ମୁଇଁ ଜଣେ ଲୋକ୍ ସରେଇଦେବି। ଆଉ ମୋର୍ ଶାଶ୍ ନିକେ ପଡ଼ା ବାଟେ ବୁଲି ଯାଉଛନ୍। ଆଉ ଆଜି ବି ଏନ୍ତା ମୋର୍ ଦେହେରେନ୍ ଘରେ ଥିଥିଲେ ଆସିଥିତା ନା, ସେ ଆମର୍ ଧାନ୍ କାଟି ଯାଉଛେ, ସେଥିର୍ ଲାଗି ମକେ ଜଣେ ଲୋକକେ ଢାଲବାର୍ ପଡୁଛେ। ମୁଇଁ ଗୋବର୍ ଢାଲି ସାରିଲା ପରେ ନେ ଚୁଆଁ ସାଲ୍କେ ସବୁ ବାଲ୍ଟି ମାନେ ଯେତ୍କି ବେଶୀ ଦୁଇ ତିନିଟା ବାଲ୍ଟି ଏନ୍ତା ଲଟ୍କା କରିଥିଲି, ବେଶୀ ବାଲ୍ଟି ଲଟ୍କା ନି କରିଥିଲି। ବେଲେ ମତେ ତ ଏନ୍ତା ଧୁଆ ରୁଆ କରବାର୍ ପଡ଼ବା ନା ବଲସି। ଆଉ ମୁଇଁ ଜଣେ ଲୋକ୍ ଯଦି କାମ୍ କଲି ବେଲେ ମୁଇଁ ବେଶୀକେ ଲଟର୍ ପଟର୍ ନେଇ କରେଁ, ଗୁଟେ ଦୁଇଟାକେ ଲଟର୍ ପଟର୍ କର୍ସି। ପୁରା ସହଜ୍ ହେସି ଧୁଆ ରୁଆ କରବାର୍ ଲାଗି ବି, ଆର୍ ବେଶୀ ଟେନସନ୍ ବି ହେବାର୍ ନେଇ ପଡ଼େ ନା। ତାର୍ ପରେ ଢାଲି ଢୁଲା ସାରିଲା ପରେ ନେ ଏନ୍ତା ସାଙ୍ଗେ ସାଙ୍ଗେ ବାଲ୍ଟି ମନକେ ଧୋଇଦେଲେ ଭଲ୍ ନା। ଆଉ ଦେଖ, ଗୋବର୍ ଶୁଖିଗଲା ବେଲେ ଛାଡ଼େ ବି ନେଇ, ପୋଏଲ୍ ଧରିକରି ରେତବାର୍ ପଡ଼୍ସି। ସେଥିର୍ଲାଗି ମୁଇଁ ସାଙ୍ଗେ ସାଙ୍ଗେ ଏକା ଧୋଇଦେସି ଯେ ସଫା ହେଇଯାଏସି। ପହେଲା ବାଲ୍ଟି ମାନେ ଧୋଇଦେଲି, ତାପରେ ମୁଇଁ ବି ଗୋଡ଼ ଗୁଡ଼ା ଧୋଉଛେଁ। ବେଲେ ମୋର୍ ଗୋଡ଼େ ଗୋଡ଼େ ବି ବେଶୀ ଲାଗିଯାଇଥିଲା। ଆଉ ଦୁଆର୍ ଢାଲବ ବେଲେ ତ ଗୋଡ଼େ ହାତେ ଲାଗ୍ବା ନାଇଁ କିନି, ଆଉ ଗୋବର୍ ପାଏନ୍ ଲାଗଲେ ଲେଡ଼ିଆ ମାନେ ଫାଟ୍ସି। ତ ମତେ ବି ଫାଟ୍ସି, ହେଲେ ଫାଟ୍ଲେ ବି ତ ମୋକେ ଗୋବର୍ ପାଣି ଢାଲବାର୍ ପଡ଼ବା ନା। ମୁଇଁ ନି କରବି ବେଲେ କିଏ କରବା ବଲସି। ଆର୍ ଫାଟ୍ଲେ ଫାଟୁ, କାଣା କରାଯିବା କର୍ସି ନା ମୁଇଁ ଇ କାମ୍ ମାନେ ସବୁ ବଲସି। ରାତିର୍ ଖାନା ବନାବା ଲାଗି ଜୁଏ ଜଲଉଛେଁ ନା ମୁଇଁ। ଆଉ ଚୁଇଲ୍ ନେ ରାନ୍ଧବି, ଗ୍ୟାସ୍ ନେ ନାଇଁ ରାନ୍ଧେ ନା। ବେଲେ ଜୁଏ ତାପବାକେ ବି ହେବା, ବେଲେ ଥଣ୍ଡା ଲାଗୁଛେ ନା। ମୋର୍ ଶାଶୁ ଶ୍ୱଶୁର୍ ବି ଚୁଇଲ୍ ଯଦି ମୁଇଁ ଜଲାବି ବେଲେ ତାଙ୍କେ ଭଲ୍ ହେ। ବେଲେ ସେମାନେ ମୋର୍ ଶାଶୁ ଶ୍ୱଶୁର୍ ଜୁଏ ତାପସତ୍ ତ ଜୁଏ ନି ନି କରି ତାପସତ୍। ଆଉ ଯଦି ମୁଇଁ ନି ରନ୍ଧାବଢ଼ା କରିବି ବେଲେ ସେମାନକେ ଜୁଏ ବି ନେଇ ମିଲେ। ସେଥିର୍ ଲାଗି ନିକେ ଉପରଓଲି ଯେନ୍ତା କରି ବି ଚୁଇଲ୍ ନେ ରାନ୍ଧବାର୍ ପଡ଼ବା। ବେଲେ ଦେଖ, ଥଣ୍ଡା ଦଉଛେ ନା, ବୁଢ଼ା ବୁଢ଼ୀ ଲୋକ୍ ତ ଜୁଏ ଟିକେ ତାପବେ ନା କିନି। ତ ମୁଇଁ ଗୁଟେ ସାଇଡ଼୍ ନିକେ ଦାଏଲ୍ ପାଏନ୍ ମଡ଼େଇଛେଁ ଆଉ ଗୁଟେ ସାଇଡ଼୍ ନେ ଭାତ୍ ପାଏନ୍ ମଡ଼େଇଛେଁ। ସାଙ୍ଗେ ନେ ଦାଏଲ୍ ଆରୁ ଭାତ୍ ହେଇଯିବା ନା। ତାର୍ ପରେ ମୁଇଁ ତରକାରୀ ପତର୍ ରାନ୍ଧବି। ଆମ ଘରକେ ଛୁଆ ଗୁଟେ ଆଇଛେ ଯେ ମୋର୍ ସାଙ୍ଗେ ନେ ଆସ୍ଲା ଧାପକେ ପୁରା ମିଶିଗଲା ନା। ବେଲେ ତାର୍ ମା ବାପା ସାଙ୍ଗେ ଆଇଛେ। ମୋର୍ ଶ୍ୱଶୁର୍ ପାଞ୍ଜି ଦେଖସନ୍ ତ ତାର୍ ମା ବାପା ଆଇଛନ୍ ପାଞ୍ଜି ଦେଖାବା ଲାଗି ଯେ ଆଇଛେ। ଆଉ ମୋର୍ ସାଙ୍ଗେ ତ ଆସ୍ଲା ଧାପକେ ପୁରା ମିଶିଗଲା ନା, ଲଜା ଖୁଜା କିଛି ନି। ମୁଇଁ ନାଚୁଛେଁ, ମକେ ବି ଫଟୋ କର ବଏଲା ସେ। ତାର୍ ପରେ ମୁଇଁ ଭିଡ଼ିଓ ଟିକେ କରି ପକାଲି। ନିଲେ ଏତେ ଛୋଟ୍ ଛୁଆ ଲୋକକେ ଦେଖିଲେ ଡରବାର୍ କଥା, ଲାଜବାର୍ କଥା, ହେଲେ ସେ ନାଇଁ ଡରବାର୍, ପୁରା ମିଶିଗଲା ନା। ବଢ଼ିଆ ଛୁଆ ହେ, ସୁନ୍ଦର ଛୁଆ ଗୁଟେ। ତାର୍ ପରେ ମୁଇଁ ରାତି ତରକାରୀ ବନାବା ଲାଗି ଆଲୁ, ବାଇଗନ୍ ଆର୍ ଫୁଲକୋବି କାଟୁଛେଁ।